ଭୁବନେଶ୍ୱର ମହାନଗର ନିଗମ ନଖରାସ୍ଥିତ ଖାରବେଳ ଉନ୍ନୟନ ପରିଷଦ ପକ୍ଷରୁ ରବିବାର ସନ୍ଧ୍ୟାରେ ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଖାରବେଳ ଉନ୍ନୟନ ପରିଷଦର ସଭାପତି ମନୋଜ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ବାର୍ଷିକ ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ଲେଖକ ଗୌରହରି ଦାସ ମୁଖ୍ୟ ଅତିଥି, ବିଶିଷ୍ଟ ବ୍ୟଙ୍ଗ ହାସ୍ୟକବି ଜ୍ଞାନ ହୋତା ମୁଖ୍ୟବକ୍ତା ଭାବେ ଯୋଗଦେଇ କହିଲେ ଯେ ନିଜ ଭାଇକୁ ଯେମିତି ଭଲ ପାଉଛନ୍ତି, ଠିକ୍ ସେହିପରି ପଡ଼ୋଶୀଙ୍କୁ ଭଲ ପାଇଲେ ପରସ୍ପର ମଧ୍ୟରେ ସମ୍ପର୍କ ସୁଦୃଢ଼ ହୋଇଥାଏ। ଗାଁ ଛାଡ଼ି ଆସି ଯେଉଁମାନେ ଏହି ଖାରବେଳ ଇଷ୍ଟେଟ୍ରେ ଘର କରି ରହୁଛନ୍ତି, ସେମାନେ ଭାଇକୁ ଛାଡ଼ି ପଡ଼ୋଶୀଙ୍କୁ ଭାଇଠାରୁ ଅଧିକ ଭଲ ପାଉଛନ୍ତି, ଯାହାଫଳରେ ପରସ୍ପର ମଧ୍ୟରେ ଭାଇପଣିଆ ସୃଷ୍ଟି ହୋଇପାରିଛି। ସମସ୍ତେ ମିଳିମିଶି ବିଭିନ୍ନ ପର୍ବପର୍ବାଣୀ ଏହିଠାରେ ପାଳନ କରୁଛନ୍ତି। ଏଠାରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ଯେମିତି ଗୋଟିଏ ଗ୍ରାମର ଲୋକ ଭଳି ଜଣାପଡ଼ୁଛି। ଏହିଭଳି ସମ୍ପର୍କ ପରସ୍ପରଙ୍କ ମଧ୍ୟରେ ରହିଲେ ଏହି ପରିଷଦ ଆଗକୁ ଆହୁରି ଅଧିକ ସୁଦୃଢ଼ ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ଏହି ଉତ୍ସବରେ ଅତିଥିମାନେ ଚିତ୍ରାଙ୍କନ, ନୃତ୍ୟ, ମୁରୁଜ ପକାଇବା ଆଦି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ମହିଳା ଏବଂ ପିଲାମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସମ୍ପାଦକ ଡକ୍ଟର ଲକ୍ଷ୍ମୀଧର ବାରିକ, ସହ ସମ୍ପାଦକ କୃପାସିନ୍ଧୁ ଜେନା, ଉପସଭାପତି ସଞ୍ଜୀବ ମହାନ୍ତି ପ୍ରମୁଖ ପରିଷଦର ସମସ୍ତ ସଦସ୍ୟ ଏବଂ ମହିଳାମାନେ ସହଯୋଗ କରିଥିଲେ।
ଖାରବେଳ ଆବାସିକ ଉନ୍ନୟନ ସଂଘକୁ ଆସିବାର ସୁଯୋଗ ମୋତେ ମିଳିଲା। ମୁଁ ପ୍ରକୃତରେ ଅଭିଭୂତ ଏଠି କାର୍ଯ୍ୟକ୍ରମ ଦେଖିକରି, ଏଠି ପରସ୍ପର ସହିତ ସେମାନଙ୍କ ସମ୍ପର୍କ ଦେଖିକରି। କାରଣ ଆମେ ଯେଉଁମାନେ ଗାଁ ଛାଡ଼ିକରି ଆସିକି ବାହାରେ ଅଛୁ, ଆମଠୁ ଆମ ପାଇଁ ଆମ ଭାଇଠୁ ଆମର ପଡ଼ୋଶୀ ବେଶୀ ଜରୁରୀ। ଆଉ ପଡ଼ୋଶୀ ସହିତ ସମ୍ପର୍କ ରଖିବା ଆଉ ସେ ଅଞ୍ଚଳର ଆବାସିକ ଅଞ୍ଚଳର ସବୁ ସଦସ୍ୟଙ୍କ ସାଙ୍ଗେ ସମ୍ପର୍କ ରଖିବା, ତାହା ନିହାତି ଗୁରୁତ୍ୱପୂର୍ଣ୍ଣ। ଆଉ ଯେଉଁଟା କ୍ୱଚିତ ଜାଗାରେ ଦେଖିବାକୁ ମିଳେ, ପଡ଼ୋଶୀ ସାଙ୍ଗେ ସମ୍ପର୍କର ପ୍ରାୟ ଲୋକ ରଖନ୍ତି ନାହିଁ ବୋଲି ବୋଧ ହୁଏ। ଯୀଶୁ ବାଇବେଲରେ ବାରମ୍ବାର କହିଛନ୍ତି, ପଡ଼ୋଶୀକୁ ପ୍ରେମ କର। ତ ପଡ଼ୋଶୀକୁ ପ୍ରେମ କରିବା ହେଉଛି ସବୁଠୁ ବଡ଼ କାର୍ଯ୍ୟ। ଆଉ ଯେଉଁଟା ଏ ଖାରବେଳ ଇଷ୍ଟେଟ୍ ତାକୁ ରଖିଛନ୍ତି, ବଡ଼ ସୁନ୍ଦର କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ। ଏଠି ମା' ମାନେ, ଭଉଣୀମାନେ ଏକାଠି ମିଶିକରି କେତେ ଦିନ କୋରସ୍ ଅଭ୍ୟାସ କରିଥିବେ ମୁଁ ଜାଣିନି। ଅତି ସୁନ୍ଦର ଗାଇଲେ, ବହୁତ ବଢ଼ିଆ ଲାଗିଲା।
ସୋସାଇଟି ଉନ୍ନୟନ ପରିଷଦରୁ ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ଏଥିରେ ଆମର ସମସ୍ତ ଅନ୍ତେବାସୀ ଭାଗ ନେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ବିଶିଷ୍ଟ ଅତିଥିମାନଙ୍କୁ ଆମେ ସଭାକୁ ଡାକିଥିଲୁ, ଯେଉଁମାନେ ଆମ ସଭାର ଛୋଟ ଛୋଟ କୁନି ପିଲାଙ୍କୁ ଆମ ସମସ୍ତଙ୍କୁ ଅଭିଭାଷଣରେ ଅଭିଭୂତ କରିଥିଲେ। ମାତୃଶକ୍ତି ତରଫରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମସ୍ତ ମାତୃଶକ୍ତି ଯଥେଷ୍ଟ ପରିଶ୍ରମ କରି କୋରସ୍ ଗାନ କରିଥିଲେ। ଲାଷ୍ଟ ବର୍ଷ ମାସେ ଦେଢ଼ ମାସ ଧରି ସେମାନେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯେତେ ଯେତେ କୁନି ପିଲା ଆଜି ଆପଣମାନେ ଦେଖିଲେ, ସମସ୍ତେ ପ୍ରାୟ ମାନେ ସ୍କୁଲ ପରୀକ୍ଷା ସରିଲା ପରଠୁ କଣ୍ଟିନ୍ୟୁଅସଲି ଏ ବିଷୟରେ ଚେଷ୍ଟା କରିଛନ୍ତି। ତେଣୁ ସେଇ ଯୋଗୁଁ ଆଜି ଏ ସଭା ସଫଳ ହେଇଛି। ତା ବ୍ୟତୀତ ପରିଷଦର ସମସ୍ତ କର୍ମକର୍ତ୍ତା ଅତ୍ୟନ୍ତ ସହଯୋଗ କାମନା କରିଛନ୍ତି। ଦିନ ରାତି ମାନେ ଏକ କରିଦେଇକରି ପରିଶ୍ରମ କରିଛନ୍ତି। ଏତେ ସୁଫଳ ଆୟୋଜନ ସେତେବେଳେ ସମ୍ଭବ ଯାହାର ପ୍ଲାନିଂ ଯଦି ସୁନ୍ଦର ହୁଏ। ତ ଅତି ସୁନ୍ଦର ପ୍ଲାନିଂ ହେଇଥିଲା ଆଉ ସମସ୍ତେ ପ୍ରାଣ ଭରି ସହଯୋଗ କରିଥିଲେ। ସେଥିପାଇଁ ଆଜି ଏ ସଭା ଏତେ ସୁନ୍ଦର ହେଇପାରିଛି। ତେଣୁ ମୁଁ ସୋସାଇଟିର ପ୍ରେସିଡେଣ୍ଟ ହିସାବରେ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
ଆମ ବାର୍ଷିକ ଉତ୍ସବ ଆମେ ସମସ୍ତେ ମିଶି ଏକା ସାଙ୍ଗରେ ପାଳନ କରୁଛୁ। ଆମ ଭିତରେ ବନ୍ଧୁତା, ପରିବାର ଭିତ୍ତିକ ସହାୟତା ସବୁବେଳେ ରହିଆସିଛି। ଆମେ ସମସ୍ତେ ଏକାଠି ମିଶି ଚଳୁ। ସମସ୍ତ ପର୍ବପର୍ବାଣି ମଧ୍ୟ ଭାରତର ସଂସ୍କୃତି ଅନୁଯାୟୀ ପାଳନ କରୁ। ସମସ୍ତେ ଏକାଠି ଚଳି ଗୋଟେ ପରିବାର ଭଳିଆ ଚଳିବାକୁ ଆମେ ସମସ୍ତେ ପ୍ରୟାସ ମଧ୍ୟ କରୁ। କାହାର ଅସୁବିଧା ସୁବିଧା ହେଲେ ଆମେ ସମସ୍ତେ ଏକକାଳୀନ ଠିଆ ହଉ। ଏଇଟା ଆମର ଗୋଟେ ବଡ଼ ପଣିଆ ସମସ୍ତଙ୍କର ସମସ୍ତଙ୍କ ଭିତରେ। ଆପଣମାନେ ଆଜି ଆମ ସହିତ ସାମିଲ ହେଇଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଫଙ୍କସନ୍ ଏଥିରେ ଆମେ ଆମର ବିଶିଷ୍ଟ ଅତିଥି ଡକ୍ଟର ଗୌରହରି ଦାସ ଏବଂ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମମାନଙ୍କୁ ତାଙ୍କର ସାରଗର୍ଭକ ମାନେ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଆମର ଆଜି ସମସ୍ତଙ୍କର ମିଳିତ ଉଦ୍ୟମ ଫଳରେ ଖାରବେଳ ସୋସାଇଟିର ଏଇ ଫଙ୍କସନ୍ଟି ଆମର ପୂର୍ଣ୍ଣ ସକ୍ସେସଫୁଲ୍ ହେଇଛି ବୋଲି ମୁଁ ଅନୁଭବ କରୁଛି ଏବଂ ଏହି ସୋସାଇଟିର ଭବିଷ୍ୟତ ଉତ୍ତରୋତ୍ତର ଉତ୍ତର କାମନା କରିକି, ଉନ୍ନତି କାମନା କରିକି ରହୁଛି।
ଏଇ ଛୋଟ ବସ୍ତିଟିରେ ସବୁବେଳେ ଭାଇଚାରା, ପରସ୍ପର ସ୍ନେହ ମମତା ନେଇ ବଞ୍ଚି ଆସିଛୁ। ବହୁତ କଷ୍ଟ ସହ ପ୍ରଥମେ ଆମେ ଏ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଛୁ।
ଏବଂ ବିଭିନ୍ନ ସମୟରେ ଆମେ ସଂସ୍କୃତି ସହିତ, ପରିବେଶ ସହିତ ନିଜକୁ ସବୁବେଳେ ନିୟନ୍ତ୍ରିତ କରିକି ଆସିଛୁ ଏବଂ ସବୁବେଳେ ପରସ୍ପରର ସମ୍ପର୍କ, ସ୍ନେହ, ସୁଖ ଦୁଃଖରେ ସାଥୀ ହେବା ପାଇଁ ଆମେ ଏହି ମନ୍ତ୍ରରେ ଆଜି ଏକବନ୍ଧିତ ହେଇକି ଆଜି ପର୍ଯ୍ୟନ୍ତ ଆସିଛୁ ଏବଂ ଆଶା କରୁଛୁ ଅତୀତରେ ମଧ୍ୟ ଏ ବନ୍ଧନ ଆମର ଅତୁଟ ରହିବ।
କଟକ ନଖରାରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।